ତ ହ୍ୟାଲୋ ସାଙ୍ଗମାନେ, ବହୁତ ଦିନ ପରେ ଆମର ଭିଡ଼ିଓ ଆସିଛି ବ୍ଲଗ୍ ଚ୍ୟାନେଲରେ। ବହୁତ ପ୍ରୋବ୍ଲେମ୍ ଯୋଗୁଁ ଟିକେ ଭିଡ଼ିଓ ଆସିବାର ଲେଟ୍ ହେଲା। ତ ଚାଲନ୍ତୁ, ବହୁତ ଲେଟ୍ରେ ହଉ ପଛେ ଆପଣଙ୍କ ସହିତ ପୁଣି ଭେଟ ହେଇଗଲା। ତ ଆଜି ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଦେଖିବୁ ଆମ ଢେଙ୍କାନାଳ ରଥଯାତ୍ରା। ଆଉ ବିଶ୍ୱାସ କରିବନି ସାଙ୍ଗମାନେ, ଗୋଟେ ଖାସ୍ ଜିନିଷ ଅଛି, ଆମ ଢେଙ୍କାନାଳରେ ଏତେ ସୁନ୍ଦର ରଥଯାତ୍ରା ପାଳନ ହେଉଛି, ମୁଁ ବି ବିଶ୍ୱାସ କରିପାରିନି। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଗଲି ଆଉ ବହୁତ ମସ୍ତି କଲି ଆଉ ଢେର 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 ସାରା ମସ୍ତି କରିଛି। ଆଉ ଆମ ଢେଙ୍କାନାଳ ଭାଇମାନେ ତ ପୁରା ବୋବାଲ, ପୁରା କାଚି ଦେଉଥିଲେ। ଆଉ ତା ସହିତ ଯେଉଁ ବର୍ଷା ପାଗ, ଆରେ ଭାଇ ଯେଉଁ ମଜା! ବର୍ଷା ଝିପଝିପ ହେଉଥିଲା ଆଉ ବର୍ଷା ଲାଗି ରହିଥିଲା ପୁରା। ସେଥିରେ ଯେଉଁ ଡ୍ୟାନ୍ସ, ଓ ଭାଇ, ଡିଜେ ବାଲା ଡ୍ୟାନ୍ସ। ତ ଆଗକୁ ଆପଣମାନେ ଦେଖିପାରିବେ କେତେ ମସ୍ତି ହେଇଛି। ତ ଚାଲନ୍ତୁ, ଡେରି କାହିଁକି? ହେଇ ହେଇ, ରଥ ଦେଖାଗଲାଣି, ଦେଖିବା କ'ଣ ହେଉଛି। ମୁଁ କ'ଣ ରଥ ଟାଣିପାରିବି ଆଉ କ'ଣ ମସ୍ତି କରୁଛି, ଦେଖନ୍ତୁ ଆପଣମାନେ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଢେଙ୍କାନାଳକୁ ଆସିଛୁ ଆମେ ରଥ ଟାଣି। ଇଏ ମିଷ୍ଟର ଢେଙ୍କାନାଳିଆ।
ଆମ ଢେଙ୍କାନାଳ ରଥ କୁଆଡ଼େ ଟାଣିବେ? ଆମ ଢେଙ୍କାନାଳକୁ।
ଇଏ ଜୟ ଜଗନ୍ନାଥ।
ଓ ଗୋଟେ କଥା ଭୁଲି ଯାଇଥିଲି, ଆମ ସହିତ ଆମ କାଳିଆନା ଆଉ ପିଲୁ ଥିଲା। କାଳିଆନା କହିଲେ ଯେ ଆଜି ଆମକୁ ରଥ ଟଣେଇ ଦେବେ। ଭିଡ଼ ଭିତରେ ଆମର ଜଣେ ଭାଇ ଜଣେ ଦେଖାଗଲେ ଆଉ ସେ ବିଗ୍ ଫ୍ୟାନ୍ କହିଲେ। ମୋତେ ବହୁତ ଲାଜ ଲାଗିଲା, ତ ମୁଁ କେଉଁ ଷ୍ଟାର ମୋତେ ବିଗ୍ ଫ୍ୟାନ୍ କହିଲେ। ଆଉ ମୋତେ ବହୁତ ଖୁସି ଲାଗୁଥିଲା ଯେ ଆମ ଢେଙ୍କାନାଳରେ ହିଁ ମୋତେ ପୁରୀ ଭଳିଆ ଫିଲ୍ ହେଉଥାଏ। ଭାଇ, ଏତେ ଭିଡ଼, ଏତେ ଲୋକ, ଆଉ ଆମ ଢେଙ୍କାନାଳ ଭାଇଙ୍କର ଯେଉଁ ବୋବାଲ ଡ୍ୟାନ୍ସ ଆଉ ବଢ଼ିଆ ମସ୍ତି, ଆଉ ଭାଇ ପୁରା ଦିଲ ଖୁସ କରିଦେଲେ, ବଢ଼ିଆ ଲାଗିଲା। ଆଉ ଆମ NCC ପିଲାମାନେ ବହୁତ ପରିଶ୍ରମ କରୁଥିଲେ, ଖୁସି ଲାଗିଲା ପିଲାମାନଙ୍କୁ ଦେଖି। ମୋତେ ଫିଲ୍ ହେଉଥିଲା ମୁଁ ଯେମିତି ତାଙ୍କ ଜାଗାରେ ଥାନ୍ତି କି। ଆଉ ଖାସ କରି ଭଉଣୀମାନେ, NCC ଭଉଣୀମାନେ ବହୁତ ପରିଶ୍ରମ କରୁଥିଲେ। ତ ମୋ ସାମ୍ନାରେ ଦୁଇ ଜଣ ଭଉଣୀ ଥିଲେ, ସେ ଦୁଇ ଜଣ ଭଉଣୀ ବହୁତ ପରିଶ୍ରମ କରୁଥିଲେ ଆଉ ନିୟମ ଅନୁସାରେ ଲୋକମାନଙ୍କୁ ସତର୍କ କରୁଥିଲେ। ଏତେ ଲୋକ ଦେଖି, ଏତେ ଗହଳି ଦେଖି ମୋତେ ଯେତିକି ଖୁସି ଲାଗୁଥାଏ, ସେତିକି ବି ଆଶ୍ଚର୍ଯ୍ୟ ଲାଗୁଥାଏ। ବହୁତ ଭିଡ଼ ଭିତରେ କୌଣସି କାହାର ଅସୁବିଧା ନ ହେଉ, କାରଣ ଜଗତର ନାଥ ଜଗନ୍ନାଥ, ସେ ଆମର ସମସ୍ତଙ୍କର ନାଥ। ଦେଖିବା କ'ଣ ହେଉଛି ତାଙ୍କ ଯାତ୍ରାରେ, କାହାର କୌଣସି ଅଘଟଣ ନ ଘଟୁ। ତ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି ଦେଖିବା। ବହୁତ ପରିଶ୍ରମ ପରେ ମୁଁ ଟିକେ ରଥ ଟାଣିବାର ସୌଭାଗ୍ୟ ପାଇଲି। ୟାର ସ୍ପେଶାଲ thank you ଆମ ରିକୁନା, ମୋତେ ଯାଇକି ରଥ ଟଣେଇ ଦେଲେ, ତ ଖୁସି ଲାଗିଲା। ଯାହା ହଉ, ମୋର ସୌଭାଗ୍ୟ। ଅସଲି ମଜାଟା ଏଇଠି। ଆରେ ଭାଇ, ଢେଙ୍କାନାଳ ଭାଇ, ଆମ ଭାଇମାନଙ୍କର ଯେଉଁ ଡ୍ୟାନ୍ସ ଆଉ ଯେଉଁ ମସ୍ତି ଭାଇ, ପୁରା କମାଲ ଧମାଲ, ପୁରା ମାଇଣ୍ଡ ବ୍ଲୋଇଂ ଭାଇ। ଦେଖିକି ପୁରା ମୁଁ ଆଶ୍ଚର୍ଯ୍ୟ ଭାଇ, ଏତେ ଗହଳି, ଏତେ ମାନେ ଟୋକା ଭାଇ, ଢେଙ୍କାନାଳ ଟୋକା ଆଗରେ କେହିନି। ଆଉ ଭଉଣୀମାନଙ୍କର ସେଇ ଡ୍ୟାନ୍ସ, ଭଜନ ଗୀତରେ ମନ ଖୁସ ହୋ ଗୟା। ଇଚ୍ଛା ହେଉଥିଲା ଯେମିତି ପୁରା ଆଜି ଦିନଟା ପୁରା ଆଜି ରାତି ସାରା ନାଚିବା ପାଇଁ। ଆଉ ବହୁତ ଖୁସି ଲାଗିଲା। ଆଉ ମୁଁ ବି ବହୁତ ନାଚିଛି, ଢେର ସାରା ନାଚିଛି, ବହୁତ ଏନ୍ଜୟ କରିଛି। ଆଉ ଭାଇମାନଙ୍କ ସହିତ ମୁଁ ବି ନାଚିଛି। ହୁଏତ ଭାଇମାନେ ମୋତେ ଚିହ୍ନି ପାରିଲେନି, କିନ୍ତୁ ଭାଇଙ୍କ ସହିତ ମୁଁ ବହୁତ ନାଚିଛି। ସବୁ ଭାଇଙ୍କ ସହିତ ମିଶିକି ନାଚିଛି, ଭାଇଙ୍କ ସାଥିରେ ନାଚିଛି। ବହୁତ ଖୁସି ଲାଗିଲା ଯେ କି ଭାଇମାନେ ବହୁତ କୋଅପରେଟ୍ କରୁଥିଲେ ଆଉ ନିଜ ନିଜ ଭିତରେ ଝଗଡ଼ା ନଥିଲା, କିଛି ନଥିଲା। ଭାଇ, ଖୁସି ଲାଗୁଥିଲା।
ସରିଯାଇଛି।
ବର୍ତ୍ତମାନ ପୁରୀ ଜଗନ୍ନାଥଙ୍କୁ ଦର୍ଶନ ଫାର୍ଷ୍ଟ ଟାଇମ୍ କଲା ପରେ ବାହୁଡ଼ାଟା ଦର୍ଶନ କଲୁ ଢେଙ୍କାନାଳରେ।
ଆମ ଢେଙ୍କାନାଳରେ।
ଯୋଉ ବର୍ଷା ଓ।
ବହୁତ ମଜା ହେଲା ଆଉ ଡ୍ୟାନ୍ସ ଅଲଗା ପ୍ରକାର।
ଡ୍ୟାନ୍ସ ପୁରା ରୁମ ଟାଙ୍କୁରି ଉଠିବ।
ଆଉ ଯେତେ ଯାହା ହେଲେ ବି ମୋ ଢେଙ୍କାନାଳ। I love you Dhenkanal, I love you ଭାଇମାନେ, ଲଭ୍ you Rath Yatra. Jay Jagannath.